କବାବ ଖାଇବା ହେଲା କାଳ। ଜଲ୍ଦି ଜଲ୍ଦି କବାବ ଖାଇବା ଚକ୍କରରେ ଜୀବନ ଚାଲିଗଲା ମଡେଲଙ୍କର। ସୋସିଆଲ ମିଡିଆ ସେନ୍ସେସନ ତଥା ମଡେଲ ଅରିସାରା କାର୍ବଡିଚୁଙ୍କର କବାବ ଖାଇବା ଫଳରେ ମୃତ୍ୟୁ ହୋଇଛି। 27 ବର୍ଷୀୟ ଅରିସାରା ଦୀର୍ଘ 3 ମାସ କୋମାରେ ରହିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। 3 ମାସ ଧରି ହସ୍ପିଟାଲ ଲାଇଫ୍ ସପୋର୍ଟରେ ରହିବା ପରେ ଜୁନ୍ 6ରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଅରିସାରାଙ୍କ ମା ସ୍ପଷ୍ଟ କରିଛନ୍ତି। ତାଙ୍କ ମା କହିଛନ୍ତି ଯେ ଘଟଣା ଦିନ ଅରିସାରା କାମ ବ୍ୟସ୍ତତା ହେତୁ ଜଲ୍ଦି ଜଲ୍ଦି କବାବ ଖାଉଥିଲେ, କିନ୍ତୁ କବାବରେ ମାଂସଖଣ୍ଡ ଥିଲା, ଯାହାକି ତାଙ୍କ ତଣ୍ଟିରେ ଅଟକି ଯାଇଥିଲା। ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେବାରୁ ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତରଙ୍କ କହିବା ମୁତାବକ ଅରିସାରାଙ୍କୁ ମେଡିକାଲକୁ 9 ମିନିଟ୍ ବିଳମ୍ବରେ ଅଣାଯାଇଥିଲା। ଏହି କାରଣରୁ ଅରିସାରାଙ୍କ ମସ୍ତିଷ୍କ ପର୍ଯ୍ୟନ୍ତ ଅକ୍ସିଜେନ୍ ପହଞ୍ଚିବା ବନ୍ଦ ହୋଇଯାଇଥିଲା, ତେଣୁ ସେ କୋମାକୁ ଚାଲିଯାଇଥିଲେ। ଦୀର୍ଘ 3 ମାସ ଲାଇଫ୍ ସପୋର୍ଟରେ ରହିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କ ମୃତ୍ୟୁରେ ଅନେକ ମହଲରେ ଶୋକର ଛାୟା ଖେଳିଯାଇଛି। ଅରିସାରା ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ଥିଲେ। ସୋସିଆଲ ମିଡିଆରେ ଲଲିପପ୍ ଗାର୍ଲ ନାମରେ ସେ ବେଶ୍ ପପୁଲାର ଥିଲେ। 2015 ମସିହାରେ ଏହି ମଡେଲ ଜଣକ ମାତ୍ର 3 ସପ୍ତାହ ମଧ୍ୟରେ 7 କେଜି ଓଜନ କମାଇବା ସହ ନିଜ ଫଟୋ ପୋଷ୍ଟ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ। Bureau report, Odisha Bhaskar.